ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛି ଅପରାଧୀ ହୃଷିକେଶ ମଲ୍ଲିକ। ହୃଷିକେଶର ଗୋଡ଼ରେ ବାଜିଛି ଦୁଇଟି ଗୁଳି। କେନ୍ଦ୍ରାପଡ଼ା ଗରାପୁର ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଗୁରୁତର ଅବସ୍ଥାରେ ହୃଷିକେଶକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଳି ଜୁଆଣିଆ ଗାଁରେ ଲୁଟପାଟ କରି ଫେରିବା ବେଳେ ଡକାୟତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରିଥିଲା। ଏହି ସମୟରେ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ଏଥିରେ ଅପରାଧୀ ହୃଷିକେଶ ଆହତ ହୋଇଥିବା ବେଳେ ଅନ୍ୟ ଚାରି ଅପରାଧୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆଳିଜୁଆଣିଆ ଗାଁର ନବଘନ ପରିଡ଼ାଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଡକାୟତଙ୍କଠାରୁ ନକଲି ପିସ୍ତଲ, ମାରଣାସ୍ତ୍ର, ଏକ କାର ଜବତ ହୋଇଛି। ଫେରାର ଅପରାଧୀଙ୍କୁ ଧରିବାକୁ ପୋଲିସ ଛାନଭିନ୍ ଚଳାଇଛି। ଅପରାଧୀ ହୃଷିକେଶ ନାଁରେ ଅନେକ ମାମଲା ଥିବା ପୋଲିସ କହିଛି।
କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର, ପୋଲିସ ଗୁଳିରେ ଜଣେ ଅପରାଧୀ ଗୁରୁତର ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ବର୍ଷକ ଭିତରେ ଏଇଟା 13 ନମ୍ବର ଏନକାଉଣ୍ଟର ହୋଇଥିବା ବେଳେ ଯଦି ରହିବା ଘଟଣା ରହିଛି, ଯାହା ରହିଛି ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗ୍ରାମର ନବଘନ ପରିଡ଼ା ଘରେ ଡକାୟତ କରିବା ପାଇଁ କିଛି ଦୁର୍ବୃତ୍ତ ପଶିଥିଲେ। ପାଖାପାଖି 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ପଶିଥିଲେ ଏବଂ ଯାହାଫଳରେ ଡକାୟତ ଉଦ୍ୟମ କରୁଥିବା ବେଳେ ଗ୍ରାମ ଘର ଲୋକ ଏବଂ ଗ୍ରାମବାସୀ ଉଠି ପଡ଼ିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ଯେଉଁ ରହିଥିଲେ ଡକାୟତମାନେ ଯାଇଥିଲେ ଗୋଟେ କାର୍ ଯୋଗେ, ସେମାନଙ୍କୁ ପିଛା କରିଥିଲେ ଏବଂ ଏହାପରେ ପୋଲିସ, ଆଳି ଥାନା ପୋଲିସ ମଧ୍ୟ ଡକାୟତଙ୍କ ଗାଡ଼ିକୁ ପିଛା କରିଥିଲା ଏବଂ ଯାହାଫଳରେ ଯଦି କହିବା ପିଛା କରି ଏ ଯେଉଁ ରହିଛି ସ୍ଥାନ ରହିଛି, ଆମେ ଯେଉଁ ସ୍ଥାନରେ ଅଛୁ ଗରାପୁର ନିକଟରେ, ସେ ଇଣ୍ଡିଗୋ ଛାଡ଼ିକି ସେମାନେ ଡକାୟତମାନେ ଫେରାର ହୋଇଯିବାକୁ ଆସିଥିଲେ ଅନ୍ଧକାରର ସୁଯୋଗ ନେଇ ଏବଂ ପୋଲିସ ପହଞ୍ଚି ତାଙ୍କୁ କାବୁ କରିବା ପାଇଁ ଉଦ୍ୟମ କରିଥିଲା ଏବଂ ପୋଲିସକୁ ଦେଖି ସେମାନେ ପୋଲିସ ଉପରକୁ ପାଲଟା ଗୁଳି ଚାଳନା କରିଥିଲେ, ଯାହାଫଳରେ ପୋଲିସ ଗୁଳିର ଜବାବ ଦେଇଥିଲା ଏବଂ ପୋଲିସ ଏନକାଉଣ୍ଟର କରିଥିଲା ଡକାୟତମାନଙ୍କୁ। ଯାହାଫଳରେ କି ଯିଏ ରହିଥିଲେ ମାର୍ଶାଘାଇ ଅଞ୍ଚଳର ହୃଷିକେଶ ମଲ୍ଲିକ ଯିଏ ରହିଥିଲେ, ତାଙ୍କ ବାମ ପଟରେ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା, ଯାହାଫଳରେ ସେ ସେଇଠି ପଡ଼ିଯାଇଥିଲେ ଏବଂ ସେଇ ଅନ୍ଧାର ସୁଯୋଗ ନେଇ ଯେଉଁ ରହିଥିଲେ ଅନ୍ୟ 5 ଜଣ ଅଭିଯୁକ୍ତ ଡକାୟତମାନେ, ସେମାନେ ଫେରାର ହୋଇଯାଇଥିଲେ ଘଟଣାସ୍ଥଳ ଏବଂ ଗୁରୁତର ଅବସ୍ଥାରେ ହୃଷିକେଶଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ କେଉଁମାନେ ଥିଲେ ଏଠାରେ, ତାଙ୍କ ସହିତ କିଏ କିଏ ଥିଲେ ଅନ୍ୟ ଯେଉଁ 5 ଜଣ ରହିଛନ୍ତି ଏବଂ ହୃଷିକେଶ ମଲ୍ଲିକ ନାଁରେ କ'ଣ ଅଭିଯୋଗମାନ ରହିଛି ବି, କେଉଁ ଥାନାରେ କେତେ ଅଭିଯୋଗ ରହିଛି, ତା ମଧ୍ୟ ତଦନ୍ତ ଜାରି ରହିଛି। ଏ ନେଇ ପୋଲିସ ମଧ୍ୟ ଯେଉଁ ରହିଛି 5 ଜଣ ଯେଉଁ ଫେରାର ହୋଇଯାଇଥିଲେ, ଏହି ସ୍ଥାନରୁ ଫେରାର ହୋଇଯାଇଥିଲେ, ଯେହେତୁ ଅନ୍ଧକାର ସୁଯୋଗ ନେଇଥିଲା, ସୁଯୋଗ ନେଇ ଫେରାର ହୋଇଯାଇଥିଲେ ଏବଂ ସେମାନେ ଯେଉଁ 5 ଜଣ ରହିଛନ୍ତି ସେମାନେ କିଏ ସେ ନେଇ ମଧ୍ୟ ପଚରା ଉଚରା ଜାରି ରହିଛି ହୃଷିକେଶ ମଲ୍ଲିକ ଠାରୁ ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ରହିଛି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ। ଏ ଯଦି କହିବା କି ଗତ 18 ତାରିଖରେ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ଯେଉଁ ରହିଥିଲେ ଔଷଧ ବ୍ୟବସାୟୀ ଗଗନ ସାହୁଙ୍କୁ ସ୍ପଷ୍ଟ ଦିବା।
ଜଙ୍ଗଲ ଭିତରେ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ପ୍ରୟାସ। ସର୍ଫେସ୍ ସବଡାଇକ୍ ଏବଂ ପୋଖରୀ ଖୋଳି ଝରଣା ପାଣିକୁ ରୋକିବା ଦିଗରେ ଉଦ୍ୟମ ଆରମ୍ଭ କରିଛି ବନ ବିଭାଗ, ଯାହାଫଳରେ ଏବେ ବର୍ଷକ 12 ମାସ ପାଣି ପାଇବେ ବନ୍ୟଜନ୍ତୁ ଓ ଗଛଲତା। ଖାଲି ସେତିକି ନୁହେଁ, ନିକଟରେ ଥିବା ଚାଷ ଜମି ମଧ୍ୟ ଉର୍ବର ହେବାର ଆଶା ସଞ୍ଚାର ହୋଇଛି। କେନ୍ଦୁଝର ଜିଲ୍ଲାର ଦେଖିବା ନ୍ୟୁଜ୍ 18 ଓଡ଼ିଆର ମିଶନ ପାଣି ସମ୍ପର୍କିତ ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଗଁପୁର ଓ ପୁରୁଣା ବାନ୍ଧଡ଼ା ପଞ୍ଚାୟତର 3286 ଏକର ପରିମିତ ବରାଙ୍ଗ ଜଙ୍ଗଲ। ଚିତ୍ରା ହରିଣ ପାଇଁ ପ୍ରସିଦ୍ଧ ଏହି ଜଙ୍ଗଲରେ ଅଛନ୍ତି 500ରୁ ଅଧିକ ହରିଣ। ବିଗତ ଦିନରେ ଏହି ଜଙ୍ଗଲରେ ପାଣି ସମସ୍ୟା ଯୋଗୁଁ ବହୁ ହରିଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏବେ ସେ ଅସୁବିଧା ଦୂର ହେବାକୁ ଯାଉଛି, କାରଣ ଜଙ୍ଗଲ ଭିତରେ ବନ ବିଭାଗ ପକ୍ଷରୁ ତିଆରି ହୋଇଛି ସର୍ଫେସ୍ ସବଡାଇକ୍। 15 ଫୁଟ ଗଭୀର ଓ 10 ଇଞ୍ଚ ଓସାରର କଂକ୍ରିଟ କାନ୍ଥ ଉଠାଯାଇଛି। ପାହାଡ଼ରୁ ବୋହି ଆସୁଥିବା ଝରଣା ପାଣି ସେଠାରେ ସଂରକ୍ଷିତ ହୋଇ ରହିପାରୁଛି, ଯାହାଫଳରେ ବର୍ଷକ 12 ମାସ ପାଣି ପାଇପାରୁଛନ୍ତି ବନ୍ୟଜନ୍ତୁ ଓ ଗଛଲତା। ଜଳ ସଂରକ୍ଷଣ ଦ୍ୱାରା ପାହାଡ଼ିଆ ଚାଷ ଜମିରେ ଲୋକେ ଭଲ ଚାଷ କାର୍ଯ୍ୟ କରିବା ନେଇ ଆଶା ସଞ୍ଚାର ବି ହୋଇଛି।
ଆମ ରାମଚନ୍ଦ୍ରପୁର ସେକ୍ସନରେ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ, ଯାହାକି ଯେଉଁ ଚିତ୍ରା ହରିଣ ପାଇଁ ପ୍ରସିଦ୍ଧ ଲାଭ କରିଛି। ଆଉ ଏଠି ଭୂତଳ ଜଳକୁ ଅଧିକ ମାତ୍ରାରେ ସଂରକ୍ଷିତ କରିବା ପାଇଁ ଏବଂ ଜଳସ୍ତର ଉର୍ଦ୍ଧ୍ୱମୁଖୀ କରିବା ପାଇଁ, ଉପରମୁଖୀ କରିବା ପାଇଁ ଆମେ ଏ ବର୍ଷ ଦୁଇଟି ସର୍ଫେସ୍ ସବଡାଇକ୍ କରୁଛୁ।
ଆମେ ଚାହୁଁଛୁ ସବଡାଇକ୍ ପାଇଁ ବହୁତ ଆଗାମୀ ଦିନ ପାଇଁ ଭଲ କେମିତି ଜଳଜମି ପାଇଁ ସୁବିଧା ହେବ, ପଶୁପକ୍ଷୀ କେମିତି ସମସ୍ତେ ପାନୀୟ ଜଳ ପାଇଁ ସୁବିଧା ଟିକେ କରାଯାଉ। କିନ୍ତୁ ଯାହା ବି କରାହେଇଛି ପଶୁପକ୍ଷୀ ପାଇଁ ଉନ୍ନତିକରଣ କରାହେଇଛି, ଆଗାମୀ ଦିନ ପାଇଁ ଟିକେ ଆଉ ଟିକେ ଅଧିକ କେମିତି ଆମେ ଚାହୁଁଛୁ ଆପଣ ପାଇଁ ଟିକେ କଲେ ଭଲ ହୁଅନ୍ତା। ଆଉ
କେବଳ ବରାଙ୍ଗ ଜଙ୍ଗଲ ନୁହେଁ, ଆନନ୍ଦପୁର ବନ ବିଭାଗ ଅଧୀନରେ ଥିବା ରେବଣା ଓ ବଉଳା ସଂରକ୍ଷିତ ଜଙ୍ଗଲରେ ବି ସମାନ ଉପାୟ ଅବଲମ୍ବନ କରି ଭୂତଳ ଜଳସ୍ତର ବୃଦ୍ଧି କରାଯାଉଛି। ଏଥିସହ ଜଙ୍ଗଲର ସ୍ଥାନେ ସ୍ଥାନେ ପୋଖରୀ ଖୋଳାଯାଇ ଜଳ ସଂରକ୍ଷଣ କରାଯାଉଛି। ପୂର୍ବରୁ ପାହାଡ଼ରୁ ବୋହି ଆସୁଥିବା ସବୁ ଝରଣା ପାଣି ନଷ୍ଟ ହୋଇଯାଉଥିବା ବେଳେ ଏବେ ଏହି ସର୍ଫେସ୍ ସବଡାଇକ୍ ଦ୍ୱାରା ସଂରକ୍ଷିତ ହୋଇପାରୁଛି ଝରଣା ପାଣି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବରାଙ୍ଗ ଜଙ୍ଗଲରେ ଏ ଯେଉଁ ସର୍ଫେସ୍ ସବଡାଇ କରାଯାଇଛି, ଯାହାଫଳରେ ଭୂତଳ ଜଳ ସମ୍ପୂର୍ଣ୍ଣ ରୂପେ ରିଚାର୍ଜ ହେଉଛି, ପୁଣି ଆଉଥରେ ରିଚାର୍ଜ ହେଉଛି। ତ ୟା ପ୍ରଭାବ ନିଶ୍ଚିତ ରୂପେ ବନ୍ୟଜନ୍ତୁ ଉପରେ ପଡ଼ିଛି। ବିଶେଷ କରି ବରାଙ୍ଗ ଜଙ୍ଗଲ ଚିତା ହରିଣ, କୁଟ୍ରା, ଭାଲୁ, ଏ ବଜ୍ରକାପ୍ତା ଏଭଳି ଅନେକ ଜୀବଜନ୍ତୁକୁ ନେଇକି ପ୍ରସିଦ୍ଧ, ଯାହାଫଳରେ ବର୍ଷା ଦିନ ବ୍ୟତୀତ ଅନ୍ୟ ଖରାଦିନରେ ଅନ୍ୟ ସବୁ ପୋଖରୀରେ, କେତେକ କାଂଶ ପୋଖରୀରେ ପାଣି ଶୁଖି ଯାଉଥିବା ବେଳେ କିନ୍ତୁ ଏଇ ଯେଉଁ ସର୍ଫେସ୍ ସବ୍ ଡାଇକ୍ ଇଏ ବର୍ଷ ସାରା ଆମକୁ ଜଙ୍ଗଲରେ ପାଣି ଯୋଗାଉଛି।
ପୂର୍ବରୁ କୌଣସି ଜଙ୍ଗଲରେ ପ୍ରାୟ ହେଇନାହିଁ। ଏ ପ୍ରଥମ ଥର ପାଇଁ ବରାଙ୍ଗ ବି କ୍ଲାସ୍ରେ ଜୋର ଜଙ୍ଗଲରେ ତିଆରି କରାଯାଇଛି। ଯେ ପାଣି ଗୁଡ଼ାକ ଯେଉଁ ଆମର ସବୁ ତଳକୁ ବହି ଯାଉଥିଲା, ତାକୁ ଅଟକ ରଖାଯାଇକରି ଆଉ ତାଙ୍କର ଭୂତଳ ଜଳସ୍ତର ଉପରକୁ ଉଠାଇବା ପାଇଁ, ସଂଗ୍ରହ କରିବା ପାଇଁ କରାଯାଇଛି। ଆଉ ଇଏ ଆଗାମୀ ଦିନରେ ଭବିଷ୍ୟତକୁ କ'ଣ ହେବ ନା, ଆମର ତଳ ଜଙ୍ଗଲ ତଳପଟରେ ଯେଉଁ ଗାଁ ଗୁଡ଼ିକ ଅଛି, ଏ ପାଣି ଯିବା ଫଳରେ ତାଙ୍କର ଜଳସେଚିତ ଜଙ୍ଗଲ ସବୁ ଜଳସେଚିତ ହୋଇପାରିବ ତାଙ୍କ ଜମି ଗୁଡ଼ିକ।
ଘଞ୍ଚ ଜଙ୍ଗଲ ମଧ୍ୟରେ ପାଣିକୁ ସଂରକ୍ଷିତ ରଖିବା ପାଇଁ ବନ ବିଭାଗର ଏପରି ଉଦ୍ୟମ ବେଶ୍ ପ୍ରଶଂସନୀୟ।
ଦିନକୁ ଦିନ କମିବାରେ ଲାଗିଛି ଭୂତଳ ଜଳସ୍ତର। ଭୂତଳ ଜଳସ୍ତର ବୃଦ୍ଧି ପାଇବା ନେଇ ଆନନ୍ଦପୁର ବନ ବିଭାଗର ଅଭିନବ ପ୍ରୟାସ, ଯାହା ଦୀର୍ଘ 45 କିଲୋମିଟର ବ୍ୟାପୀ ଭୂତଳ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ସୃଷ୍ଟି କରିଛି। ବରାଙ୍ଗ ଜଙ୍ଗଲ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।